ଆଦରର ଛାତ୍ରଛାତ୍ରୀମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟରେ ଥିବା ସ୍ଥାନାଙ୍କ ଜ୍ୟାମିତିଟି ପଢ଼ିବା। ତେବେ ବୀଜଗଣିତ ଏଠି ସ୍ଥାନାଙ୍କ ଜ୍ୟାମିତି ଟିକେ ଅଲଗା ଅଲଗା ଲାଗୁଥିଲେ ମଧ୍ୟ ଆସ ଆମେ ତା ଭିତରେ ସମ୍ପର୍କ ସ୍ଥାପନ କରିବା। ପ୍ରଥମେ ଜ୍ୟାମିତି କ'ଣ ଦେଖିବା। ଆମେ ଜ୍ୟାମିତି ବହିରେ ଏକଥା ବି ପଢ଼ିଛନ୍ତି, ଜ୍ୟାମିତିକୁ ଆମେ ଇଂରାଜୀରେ ଜିଓମେଟ୍ରି ବୋଲି କହିଥାଉ। ତାହା ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଗୋଟିଏ ନା ଜିଓ, ଆଉ ଗୋଟେ ହେଲା ମେଟ୍ରିଆନ୍। ତେଣୁ ଜିଓ ମାନେ ହେଉଛି ପୃଥିବୀ, ମେଟ୍ରିଆନ୍ ହେଲା ପରିମାପ। ତେଣୁ ପୃଥିବୀ ପରିମାପ। ତେଣୁ ପରିମାପ କଥାରୁ ଏ ଜ୍ୟାମିତିର ସୃଷ୍ଟି। ତେବେ ଜ୍ୟାମିତି ଯେଉଁମାନଙ୍କ ଦ୍ୱାରା ପରିପୁଷ୍ଟ ହୋଇଥିଲା, ସେମାନେ ଅନେକ ମାନେ ହେଉଛନ୍ତି ଗ୍ରୀକ୍ ଦେଶର ଗଣିତଜ୍ଞ। ଥାଲେସ୍, ତୁମେମାନେ ଦେଖୁଛ ପିକ୍ଚରରେ ତାଙ୍କ ଫଟୋ। ଥାଲେସ୍, ପିଥାଗୋରସ୍, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ, ଏ ସମସ୍ତେ ଜଣେ ଜଣେ ଗ୍ରୀକ୍ ଦେଶର ଗଣିତଜ୍ଞ। ସେମାନଙ୍କର ଜ୍ୟାମିତିର ଅବଦାନ ଯୋଗୁଁ ବା ଜ୍ୟାମିତି କ୍ଷେତ୍ରରେ ପରାକାଷ୍ଠା ଯୋଗୁଁ ଜ୍ୟାମିତି ବହୁତ ଉପରକୁ ଆଗେଇ ଯାଇପାରିଥିଲା ଏବଂ ଏହା କ୍ରମଶଃ ପରିପୁଷ୍ଟ ହୋଇପାରିଥିଲା। ତେବେ ଜ୍ୟାମିତିର ପ୍ରଥମ ଉପପାଦ୍ୟଟି ହେଉଛି ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୋଇଥାଏ। ଏହା ଥିଲା ପ୍ରଥମ ଉପପାଦ୍ୟ। ଏହାପରେ ଆଉ ଜଣେ ବୈଜ୍ଞାନିକ ବା ସେ ଗଣିତଜ୍ଞ ଜଣକ ୟୁକ୍ଲିଡ୍, ସିଏ କ'ଣ କରିଥିଲେ? ଗୋଟେ ବିରାଟ ବଡ଼ ତଥ୍ୟ ଆମ ସମାଜକୁ ଦେଇଛନ୍ତି। ଚତୁର୍ଥ ଶତାବ୍ଦୀରେ ଖ୍ରୀଷ୍ଟପୂର୍ବ ୟୁକ୍ଲିଡଙ୍କ ଦ୍ୱାରା ରଚିତ ହୋଇଥିବା 13 ଖଣ୍ଡରେ ବିଭକ୍ତ ଏଲିମେଣ୍ଟସର ଗ୍ରନ୍ଥରେ ସମୁଦାୟ 465ଟି ଉପପାଦ୍ୟ ସନ୍ନିବେଶିତ ହୋଇଥିଲା, ଯାହାକୁ କି ପରବର୍ତ୍ତୀ ପର୍ଯ୍ୟାୟରେ ୟୁକ୍ଲିଡୀୟ ଜ୍ୟାମିତି ନାମରେ ନାମିତ କରାହେଇଛି। ସେଇ ମହାନ ଗଣିତଜ୍ଞ ଇଜିପ୍ଟର ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ତେବେ ଏହାପରେ ଜ୍ୟାମିତି ଗୋଟିଏ ଅଲଗା ପାଠ, ବୀଜଗଣିତ ଗୋଟିଏ ଅଲଗା ପାଠ, ଏଇଭଳି ଦୁଇଟି ଅଲଗା ଅଲଗା ପାଠ ପଢ଼ା ହେଇ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦୁଇ ଜଣଙ୍କ ମଧ୍ୟରେ ଜଣେ ସମ୍ପର୍କ ସ୍ଥାପନ କଲେ ଆଉ ଜଣେ ଗଣିତଜ୍ଞ। ଇଏ ହେଉଛନ୍ତି ଫରାସୀ ଗଣିତଜ୍ଞ ଜଣକ, ତାଙ୍କ ନାଁ ହେଉଛି ଡେକାର୍ଟ। ସେ ଏଇ ବୀଜଗଣିତ ଜ୍ୟାମିତି ଭିତରେ ସମ୍ପର୍କ ସ୍ଥାପନ କରି ସ୍ଥାନାଙ୍କ ଜ୍ୟାମିତି ବାହାର କରିଥିଲେ ଏବଂ ସ୍ଥାନାଙ୍କ ଜ୍ୟାମିତି ଉପରେ ତାଙ୍କ ଦ୍ୱାରା ପ୍ରଥମ ପୁସ୍ତକ 1637 ମସିହାରେ ପ୍ରକାଶିତ ହୋଇଥିଲା। ତେଣୁ କୌଣସି ବିନ୍ଦୁର ଚିହ୍ନକୁ ଆମେ ଯେଉଁ ସ୍ଥାନାଙ୍କ ଦେଇଥାଉ, ତାଙ୍କ ନାଁ ଅନୁସାରେ ତାକୁ କାର୍ଟେଜୀୟ ସ୍ଥାନାଙ୍କ ଏବଂ ଯେଉଁ ସମତଳରେ ସେ ବିନ୍ଦୁକୁ ଆମେ ଦେଖାଇ ପାରିଥାଉ, ସେହି ସମତଳକୁ କାର୍ଟେଜୀୟ ସମତଳ ବୋଲି କୁହାଯାଏ। ତେଣୁ ଡେକାର୍ଟଙ୍କୁ ସ୍ଥାନାଙ୍କ ଜ୍ୟାମିତିର ଜନକ ବୋଲି ଆମେ କହିଥାଉ। ତେବେ ଆସ, ଆମେ ତ ସ୍ଥାନାଙ୍କ ଜ୍ୟାମିତି ପାଖରେ ପହଞ୍ଚିଗଲେ। ଏବେ ଆରମ୍ଭ କରିବା ସ୍ଥାନାଙ୍କ ଜ୍ୟାମିତି ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସବୁ। ତେବେ ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ କ'ଣ? ତାର ମୁଖ୍ୟ ଯେଉଁ କାର୍ଯ୍ୟକ୍ରମ, ସ୍ଥାନାଙ୍କ ଜ୍ୟାମିତି ମାଧ୍ୟମରେ ଆମେ କ'ଣ ଶିଖିଥାଉ? ପ୍ରଥମ କଥା ହେଲା, ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାରେ ବା ଅର୍ଡ଼ର ପେୟାର ରୂପେ ସୂଚିତ କରିବା। ଏଠି ଗୋଟେ ହ୍ୱାଇଟ୍ ବୋର୍ଡ଼ ଅଛି, ଏହା ଏକ ସମତଳ। ଏ ସମତଳରେ ଯଦି ଆମେ ଗୋଟିଏ ବିନ୍ଦୁ ନେବା, ତାକୁ ଗୋଟେ ଦୁଇଟି ସଂଖ୍ୟାରେ, ଗୋଟିଏ ନୁହଁ, ଦୁଇଟି ସଂଖ୍ୟାରେ ଅର୍ଡ଼ର ପେୟାରରେ ପ୍ରକାଶ କରିବା। ଏହା ହେଲା ସ୍ଥାନାଙ୍କ ଜ୍ୟାମିତିର ଲକ୍ଷ୍ୟ। ସେହିପରି ଭାବରେ ଶୂନ୍ୟରେ ଥିବା ବିନ୍ଦୁକୁ, ଏଠି ମୁଁ ଗୋଟେ ହାତରେ ବିନ୍ଦୁ ଦେଖେଇଲି, ଏଇଠି ଶୂନ୍ୟ, ଏ ଶୂନ୍ୟରେ ଥିବା ବିନ୍ଦୁକୁ କେମିତି ପ୍ରକାଶ କରିବା? ସେଭଳି ତିନି ଗୋଟି କ୍ରମିକ ତ୍ରୟୀ ସାହାଯ୍ୟରେ ବା ଅର୍ଡ଼ର ଟ୍ରାଏଡ୍ ସାହାଯ୍ୟରେ ପ୍ରକାଶ କରିବା ଆମ ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ। ୟୁକ୍ଲିଡୀୟ ପଦ୍ଧତିରେ ତର୍କ ଦ୍ୱାରା ପ୍ରମାଣିତ ହୋଇଥିବା ଉପପାଦ୍ୟ ଗୁଡ଼ିକ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ସହଜରେ ପ୍ରମାଣ କରାଯାଇପାରେ। ମୁଁ କହିଥିଲି ତୁମକୁ, ଗ୍ରୀକ୍ ଦେଶର ଯେଉଁ ଗଣିତଜ୍ଞମାନେ ଆସ୍ତେ ଆସ୍ତେ ଯେଉଁ ଜ୍ୟାମିତି ଦେଇଥିଲେ, ତାକୁ ଆହୁରି ବେଟର କରିଦେଇଥିଲେ ୟୁକ୍ଲିଡ୍। ୟୁକ୍ଲିଡଙ୍କର ଜ୍ୟାମିତି ସହିତ ଆହୁରି ବେଟର ଆସିଗଲା ଆମର ରେନେ ଡେକାର୍ଟଙ୍କ ସ୍ଥାନାଙ୍କ ଜ୍ୟାମିତି। ତେଣୁ ତାହା ସାହାଯ୍ୟରେ ୟୁକ୍ଲିଡଙ୍କ ଜ୍ୟାମିତି ଗୁଡ଼ିକ ସହଜରେ ପ୍ରମାଣ କରାଯାଇପାରିଲା। ତେବେ ଆମେ ବର୍ତ୍ତମାନ ସେଇ ସ୍ଥାନାଙ୍କ, ବିନ୍ଦୁ ଏ ସମ୍ବନ୍ଧରେ ଅଧିକା କିଛି ଜାଣିବା। ପ୍ରଥମେ ଆସ ଦେଖିବା ସରଳରେଖାରେ ବିନ୍ଦୁ କ'ଣ। ସରଳରେଖାର କେବଳ ଦୈର୍ଘ୍ୟ ଥିବା ହେତୁ ଏହା ଏକମାତ୍ର ବିଶିଷ୍ଟ। କାହିଁକି ଏକମାତ୍ର ବିଶିଷ୍ଟ? ଦେଖ, ଏଠି ଗୋଟେ ମୁଁ ସରଳରେଖା ଟାଣିଲି, ଏହା ଗୋଟିଏ ଦୈର୍ଘ୍ୟ ଖାଲି ଅଛି, 5 ସେମି, 2 ସେମି, 3 ସେମି, ଏମିତି ଗୋଟିଏ ବାସ୍ତବ ସଂଖ୍ୟାରେ ମୁଁ କଥା କହୁଛି। ତେଣୁ ଏହାକୁ ଏକମାତ୍ରା ବିଶିଷ୍ଟ ବୋଲି କୁହାଯାଏ। ଏହା ଉପରିସ୍ଥ ଯଦି ଆମେ କୌଣସି ବିନ୍ଦୁକୁ ସୂଚେଇବା, ତାହାକୁ ଗୋଟିଏ ବାସ୍ତବ ସଂଖ୍ୟାରେ ଆମେ ପ୍ରକାଶ କରିଥାଉ। ତମେ ପିଲାମାନେ ଏକଥା ଆଗରୁ ଜାଣିଛ। ଖାଲି ଯେତେବେଳେ ମୁଁ ଆକୁ ରଖିଛି, ଏହାକୁ ଗୋଟେ ସରଳ ରେଖା କହୁଛି। ଯଦି ୟା ମଧ୍ୟରେ ମୁଁ କିଛି ସଂଖ୍ୟା ଲେଖିଦେଲି, ତାହେଲେ ଏହାକୁ ଆମେ ସଂଖ୍ୟା ରେଖା ବୋଲି କହିଥାଉ, ହଁ କି ନାହିଁ? ୟାକୁ ଆମେ ଆଗରୁ ପଢ଼ିଛନ୍ତି। ଏଇଭଳି ଭାବରେ ଗୋଟିଏ ସଂଖ୍ୟା ରେଖାରେ ଆମେ ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ପାଇଥାଉ ବା ପ୍ରତ୍ୟେକ ବାସ୍ତବ ସଂଖ୍ୟା ଗୋଟିଏ ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ହୋଇଥାନ୍ତି। ସେଇ ବାସ୍ତବ ସଂଖ୍ୟାଟିକୁ ସେହି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତୁମେ ଦେଖିପାରୁଥିବ ଚିତ୍ରରେ ପିର ସ୍ଥାନାଙ୍କ ଦେଖ, ପି ବିନ୍ଦୁଟି 4 ସହିତ ସମ୍ପୃକ୍ତ ଅଛି ବାସ୍ତବ ସଂଖ୍ୟା, ତେଣୁ ପିର ସ୍ଥାନାଙ୍କ 4 ବୋଲି କହିବି। ସେହିଭଳି ଆର୍ ବିନ୍ଦୁଟି -3 ସହିତ ସମ୍ପୃକ୍ତ ଅଛି, ତେଣୁ ଆର୍ ବିନ୍ଦୁର ସ୍ଥାନାଙ୍କ -3 କହିଲି। ତାହେଲେ ଦେଖିଲେ କି ନାହିଁ, ସରଳରେଖାର ବିନ୍ଦୁମାନଙ୍କୁ ଆମେ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟା ବା ଏକମାତ୍ରା ବିଶିଷ୍ଟ ଭାବରେ ପ୍ରକାଶ କରିପାରିଲେ। ସେଇଭଳି ଭାବରେ ୟା ଉପରିସ୍ଥ ଆମେ ଯେକୌଣସି ବିନ୍ଦୁ ନେବା, ସବୁ ବିନ୍ଦୁକୁ ଆମେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସାହାଯ୍ୟରେ ପ୍ରକାଶ କରିପାରିବା। ତେବେ ଆଉ ଟିକେ ଆଗକୁ ଯିବା। ଏବେ ଆମେ ସରଳ ରେଖା ଛାଡ଼ି ସମତଳକୁ ଆସିବା। ସମତଳରେ ବିନ୍ଦୁ ମନେ କରାଯାଉ, ମୁଁ ଗୋଟିଏ ସମତଳରେ ଯଦି ଗୋଟିଏ ବିନ୍ଦୁ ନେବି, ତାକୁ କିପରି ପ୍ରକାଶ କରିବି? ଏଠା ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ଟି ଗୋଟିଏ ସମତଳ ଅଟେ। ଏହି ସମତଳରେ ଯଦି ମୁଁ ଏଠି ଗୋଟିଏ ବିନ୍ଦୁ ନେଲି, ସେ ବିନ୍ଦୁକୁ କିପରି ପ୍ରକାଶ କରିବି? ତେବେ ମନେ ରଖ, ସମତଳରେ ଆମେ ଯଦି ଲେଖ ପଦ୍ଧତିରେ ତାକୁ ଦେଖିବା, ଗୋଟିଏ ଲେଖ କାଗଜ ନେବା, ତାହେଲେ ଗୋଟିଏ ତାର ଦୈର୍ଘ୍ୟ ପାଇବା, ତାର ଗୋଟେ ପ୍ରସ୍ଥ ପାଇବା। ତେଣୁ ସମତଳକୁ ଆମେ ଦୁଇ ମାତ୍ରା ବିଶିଷ୍ଟ କହିବା। ସେଠି ଗୋଟିଏ ସରଳରେଖାରେ ଗୋଟିଏ ବାସ୍ତବ ସଂଖ୍ୟା ଥିଲା, ଏଠି ଦୈର୍ଘ୍ୟ ପ୍ରସ୍ଥ ଦୁଇଟି ପାଇଲେ, ତେଣୁ ଏହାକୁ ଆମେ ଦୁଇ ମାତ୍ରା ବିଶିଷ୍ଟ ବୋଲି କହିବା। ତେବେ ବର୍ତ୍ତମାନ ଆମେ ଦେଖିବା ସମତଳର ବିନ୍ଦୁକୁ କିପରି ଭାବରେ ଦୁଇ ମାତ୍ରାରେ ପ୍ରକାଶ କରି ଦେଖିବା। ତାକୁ ଦେଖିବା ପାଇଁ ଆମେ କ'ଣ କରିବା? ଦୁଇଟି ସରଳ ରେଖା ଆମେ ଟାଣିବା। ଦୁଇଟି ସରଳରେଖା ପରସ୍ପର ପ୍ରତି ଲମ୍ବ ହୋଇଥିବା ଦରକାର। ଲମ୍ବ ହୋଇଥିବା ଦୁଇଟି ସରଳରେଖା ମୁଁ ଟାଣୁଛି। ଏଠାରେ ଗୋଟେ ସରଳରେଖା, ୟା ନା ଏକ୍ସ, ଏକ୍ସ ଡେସ୍ ଦେଲି। ଆଉ ଗୋଟିଏ ସରଳରେଖା ତା ପ୍ରତି ଲମ୍ବ କରି ଟାଣିଛି, ୟାକୁ ନାଁ ଦେଲି ୱାଇ, ୱାଇ ଡେସ୍। ଏହିପରି ଭାବରେ ପ୍ରଥମେ ଆମେ ଦୁଇଟି ପରସ୍ପର ପ୍ରତି ଲମ୍ବ ହୋଇଥିବା ସରଳରେଖା ନେଲେ। ଏହାପରେ ଯେଉଁ ଦୁଇଟି ସରଳରେଖା ନେଲେ, ଏହାକୁ ସ୍ୱତନ୍ତ୍ର ନାମକରଣ କରାଯାଏ। ଏହାକୁ ଏକ୍ସ ଅକ୍ଷ କୁହାଯାଏ, ଏହାକୁ ୱାଇ ଅକ୍ଷ କୁହାଯାଏ। ଏକ୍ସ, ଏକ୍ସ ଡେସ୍ ଏକ୍ସ ଅକ୍ଷ, ୱାଇ, ୱାଇ ଡେସ୍ ୱାଇ ଅକ୍ଷ କୁହାଯାଏ। ଏକ୍ସ ଅକ୍ଷ, ୱାଇ ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ତାକୁ ମୁଁ ନାଁ ଦେଉଛି ଓ, ଏହାକୁ ମୂଳ ବିନ୍ଦୁ କୁହାଯାଏ। ଏଇଟି ହେଲା ମୂଳ ବିନ୍ଦୁ। ଅର୍ଥାତ୍ ଏଇ ମୂଳ ବିନ୍ଦୁରୁ ଆମେ ଡାହାଣ ବାମକୁ ଯିବା, ଉପର ତଳକୁ ଯିବା। ଯଦି ଏଇ ମୂଳ ବିନ୍ଦୁରୁ ଆମେ ଡାହାଣକୁ ଗଲେ, ଅର୍ଥାତ୍ ଓ ଏକ୍ସ ଦିଗରେ ଗଲେ, ତାହାକୁ ଏକ୍ସର ଧନ ଦିଗ କହିବା। ଯଦି ଓର ବାମ ଆଡ଼କୁ ଆସିଲେ, ଅର୍ଥାତ୍ ଓ ଏକ୍ସ ଡେସ୍ ଆଡ଼କୁ ଆସିବା, ତେବେ ତାହାକୁ ଏକ୍ସ ଅକ୍ଷର ଋଣ ଦିଗ କହିବା। ତାହେଲେ ଏପଟଟି ଏକ୍ସ ଅକ୍ଷର ଧନ ଦିଗ, ଅର୍ଥାତ୍ ଏପଟେ ଆସିବ 1, 2 ଏଇଭଳି, ଏପଟେ ଋଣ ଦିଗ -1, -2 ଆସିଲା। ସେହିପରି ୱାଇ ଅକ୍ଷର ଉପରଟି ଏବଂ ତଳଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଉପରଟି ଓ ୱାଇ ଲେଖା ହେଇଛି, ଏହା ୱାଇ ଅକ୍ଷର ଧନ ଦିଗ ଅଟେ ଏବଂ ଓ ୱାଇ ଡେସ୍ ଯାହା ଲେଖାଯାଇଛି, ତାହା ୱାଇ ଅକ୍ଷର ଋଣ ଦିଗ ଅଟେ। ଅର୍ଥାତ୍ ଏହାକୁ ଆମେ ଧନାତ୍ମକ 1, 2 ଏମିତି ନାମକରଣ କରିପାରିବା ଏବଂ ନିମ୍ନ ପଟକୁ ଆସିଲେ ତାକୁ ଋଣାତ୍ମକ -1, -1, -2 ଏହିପରି ନାମକରଣ କରିପାରିବା। ଇଏ ଥିଲା ଆମେ ପ୍ରଥମେ ଦୁଇଟି ଅକ୍ଷ ପାଇଲେ। କିନ୍ତୁ ପିଲାମାନେ, ଆମର ଲକ୍ଷ୍ୟ ହେଉଛି ଏ ସମତଳ ଭିତରେ ଯଦି ଗୋଟେ ବିନ୍ଦୁ ଥାଏ, ସେ ବିନ୍ଦୁକୁ ଆମେ କିପରି ସ୍ଥାନାଙ୍କ ପାଇବା, ସେ ବିନ୍ଦୁକୁ କେଉଁ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ କରି ପ୍ରକାଶ କରିବାକୁ ହେବ। ତୁମେ ଦେଖ, ଚିତ୍ରରେ ମୁଁ ଦେଖାଇଛି, ଏଠାରେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଅଛି, ସେଠି ଗୋଟିଏ ବିନ୍ଦୁ ପି ଅଛି। ତେବେ ପି ବିନ୍ଦୁରୁ ଆମେ ଦୁଇଟି ଲମ୍ବ ଟାଣିଛନ୍ତି। ଏକ୍ସ ଅକ୍ଷକୁ ଗୋଟିଏ ଲମ୍ବ ଟାଣିଛନ୍ତି PM। ସେହିପରି ଭାବରେ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଟାଣିଛନ୍ତି, ତାହା PN ଅଟେ। ତେଣୁ ସେ PM ଏବଂ PN ଲମ୍ବ ପାଇସାରିଲା ପରେ ଏମ୍ ବିନ୍ଦୁଟି ଏକ୍ସ ଅକ୍ଷର ଯେଉଁ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ହୋଇଥିବ ଏବଂ ଏନ୍ ବିନ୍ଦୁଟି ୱାଇ ଅକ୍ଷର ଯେଉଁ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ହୋଇଥିବ, ସେହି ବାସ୍ତବ ସଂଖ୍ୟା ଦ୍ୱୟକୁ ନେଇ ଆମେ ଗୋଟିଏ ଯୋଡ଼ି ତିଆରି କରିବା ବା କ୍ରମିତ ଯୋଡ଼ି କରିବା। ସେଇ ଯୋଡ଼ିଟି ପି ବିନ୍ଦୁର ସ୍ଥାନାଙ୍କ ହେବ, ଯାହାକି ଚିତ୍ରରେ ଏକ୍ସ ଓ ୱାଇ ନାମରେ ନାମିତ କରାଯାଇଛି। କିପରି ତାହେଲେ ହେଲା? ଏଠି ମନେ କରାଯାଉ ମୁଁ ବିନ୍ଦୁଟିଏ ପି ନେଇଛି। ପିରୁ ତାହେଲେ ଗୋଟିଏ ଲମ୍ବ ଅଙ୍କନ କଲି PM, ଏପଟେ ପିରୁ ଗୋଟିଏ ଲମ୍ବ ଅଙ୍କନ କଲି PN। ଏଇ ଏମ୍ ବିନ୍ଦୁଟି ଯେଉଁ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ, ଏପରି ବାସ୍ତବ ସଂଖ୍ୟା ଅନେକ ଅଛନ୍ତି, ଯେଉଁ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ହୋଇଥିବ, ମନେ କରାଯାଉ ତାହା ଏକ୍ସ ସହିତ ସମ୍ପୃକ୍ତ ଅଛି, ସେଭଳି ଏନ୍ ବିନ୍ଦୁଟି ୱାଇ ସହିତ ସମ୍ପୃକ୍ତ ଅଛି, ତେବେ ପି ବିନ୍ଦୁକୁ ଆମେ ଏକ୍ସ ୱାଇ ସ୍ଥାନାଙ୍କ ସାହାଯ୍ୟରେ ପ୍ରକାଶ କରିପାରିବା ବା ପି ବିନ୍ଦୁର ସ୍ଥାନାଙ୍କ ଆମେ ଏକ୍ସ ୱାଇ ବୋଲି କହିପାରିବା। ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ, ଅର୍ଥାତ୍ ଏକ୍ସଟି ହେଉଛି ଏକ୍ସ ୱାଇ ଦୁଇଟା ଯୋଡ଼ି ହେଇଛି, ଏହାକୁ କ୍ରମିତ ଯୋଡ଼ି କହନ୍ତି।
ଦୁଇଟି ସଂଖ୍ୟା ନେଇକି ପ୍ରକାଶ କଲି। ଏହାକୁ ଏକ କ୍ରମିତ ଯୋଡ଼ି କୁହାଯାଏ, ଯେଉଁ କ୍ରମିତ ଯୋଡ଼ିରେ ପ୍ରଥମ ଯେଉଁ ବାସ୍ତବ ସଂଖ୍ୟାଟି ଥାଏ ତାହାକୁ ଏକ୍ସ ସ୍ଥାନାଙ୍କ କହନ୍ତି ଏବଂ ଦ୍ୱିତୀୟଟି ଯେଉଁଟି ଥାଏ ତାହାକୁ ୱାଇ ସ୍ଥାନାଙ୍କ କହନ୍ତି। ପିଲାମାନେ, ଭଲ ରୂପେ ମନେ ରଖ, ଏକ୍ସ ସ୍ଥାନାଙ୍କକୁ ଆମେ ଓଡ଼ିଆରେ ଭୁଜ ବୋଲି କହୁ ଏବଂ ୱାଇ ସ୍ଥାନାଙ୍କକୁ କୋଟି ବୋଲି କହୁ। ତେଣୁ ଏହି ବିନ୍ଦୁର ଭୁଜ କହିଲେ ଏକ୍ସ ହେବ, କୋଟି କହିଲେ ୱାଇ ହେବ। ତେବେ ଏବେ ଜାଣିଗଲେ ଆମେ କିପରି ଭାବରେ ଆମେ ଗୋଟିଏ ସ୍ଥାନାଙ୍କ ସମତଳରେ ଆମେ ଦୁଇଟି ବା ଗୋଟିଏ ବିନ୍ଦୁକୁ ସ୍ଥାନାଙ୍କ ସାହାଯ୍ୟରେ ଚିହ୍ନଟ କରିପାରିବା। ତେବେ ବର୍ତ୍ତମାନ ଆମେ ଏହି ସ୍ଥାନାଙ୍କ ସମତଳର ଆଉ ଟିକେ ଅଧିକ ତଥ୍ୟ ଦେଖିବା। ତେବେ ଆସ, ପୁନର୍ବାର ପୁଣି ଆଉଥରେ ଆମେ ଗୋଟିଏ ଏକ୍ସ ଅକ୍ଷ, ୱାଇ ଅକ୍ଷ ଟାଣିବା। ଏହାଦ୍ୱାରା ସମତଳଟି କେତେ ଭାଗରେ ବିଭକ୍ତ ହେଉଛି ଦେଖିନେବା। ଏଠାରେ ବର୍ତ୍ତମାନ ମୁଁ ପୁନର୍ବାର ଆଉଥରେ ଏକ୍ସ ଅକ୍ଷଟି ଟାଣିଲି, ଏହାକୁ ଏକ୍ସ ଏକ୍ସ ଡ୍ୟାସ୍ ନାଁ ଦେଲି। ସେହିପରି ଏଠାରେ ୱାଇ ଅକ୍ଷ ଟାଣିଲି, ଏହାକୁ ୱାଇ ୱାଇ ଡ୍ୟାସ୍ ନାଁ ଦେଲି। ଏହା ହେଉଛି ତାର ମୂଳ ବିନ୍ଦୁ। ତେବେ ବର୍ତ୍ତମାନ ଏହି ହ୍ୱାଇଟ୍ ବୋର୍ଡ଼ଟି ଯଦି ଏହା ଏକ ସମତଳ ବୋଲି ଆମେ ବିଚାରକୁ ନେବା, ଏହି ଦୁଇ ଅକ୍ଷ ଦ୍ୱାରା ଏହା ଚାରି ଭାଗରେ ବିଭକ୍ତ ହେଲା। ଏହାକୁ ଆମେ ପ୍ରଥମ ପାଦ, ଏହାକୁ ଦ୍ୱିତୀୟ ପାଦ, ଏହାକୁ ତୃତୀୟ ପାଦ, ଏହାକୁ ଚତୁର୍ଥ ପାଦ ବୋଲି କହିଥାଉ। ଏହାକୁ ଆମେ କ'ଣ କହିଲେ? ପ୍ରଥମ ପାଦ, ଏହାକୁ ଦ୍ୱିତୀୟ ପାଦ କହିବା, ଏହାକୁ ତୃତୀୟ ପାଦ କହିବା, ଏହାକୁ ଚତୁର୍ଥ ପାଦ କହିବା। ଏହିପରି ଭାବରେ ପ୍ରକାଶ କରିବା। ଆମେ ଦେଖିଥିଲେ ଏପଟଟି ଏକ୍ସର ଧନ ଦିଗ, ଅର୍ଥାତ୍ ଏକ୍ସ ଗ୍ରେଟର ଦେନ୍ 0। ଏପଟଟି ବି ୱାଇର ଧନ ଦିଗ ଥିଲା, ୱାଇ ଗ୍ରେଟର ଦେନ୍ 0। ତେଣୁ ଏପଟଟିକୁ ଆମେ x greater than 0, y greater than 0 ଲେଖିପାରିବା। ଏପଟେ ଆସିଲା ବେଳକୁ ଏକ୍ସର ଋଣ ଦିଗ ଆସିଥିଲା, ୱାଇର ଧନ ଦିଗ ଥିଲା। ତେଣୁ ଦ୍ୱିତୀୟ ପାଦରେ ଏକ୍ସ ଲେସ୍ ଦେନ୍ 0 ଏବଂ ୱାଇ ଗ୍ରେଟର ଦେନ୍ 0। ତୃତୀୟ ପାଦରେ ଏପଟେ ଏକ୍ସ ଋଣାତ୍ମକ ଥିଲା, ୱାଇ ମଧ୍ୟ ଋଣାତ୍ମକ ଥିଲା। ତେଣୁ ତୃତୀୟ ପାଦରେ ଏକ୍ସ ଲେସ୍ ଦେନ୍ 0 ଏବଂ ୱାଇ ମଧ୍ୟ ଲେସ୍ ଦେନ୍ 0। ସେହିପରି ଚତୁର୍ଥ ପାଦରେ ଏପଟେ ଏକ୍ସ ଧନାତ୍ମକ ଥିଲା, ୱାଇ ଋଣାତ୍ମକ ଥିଲା। ତେଣୁ ଏଠାରେ ଲେଖିବା ଏକ୍ସ ଗ୍ରେଟର ଦେନ୍ 0 ଏବଂ ୱାଇ ଲେସ୍ ଦେନ୍ 0। ତେଣୁ ଏହିପରି ଭାବରେ ଚାରିପାଦର ଶ୍ରେଣୀ ବିଭାଗ ହୋଇଥାଏ। ବର୍ତ୍ତମାନ ଏଇ ଯେଉଁ ଚାରିପାଦ ଆମେ ଲେଖିଛନ୍ତି, ଏ ଚାରିପାଦର ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଆମେ ସମସ୍ତେ ଗଣିତରେ ସେଟ୍ ପଢ଼ିଛନ୍ତି। ସେଟ୍ର ଯେଉଁ ସୂତ୍ର ପ୍ରଣାଳୀ, ଲିଖନ ପ୍ରଣାଳୀ ଅଛି, ସେ ପ୍ରଣାଳୀ ମାଧ୍ୟମରେ ଆମେ ଏ ସମସ୍ତଙ୍କୁ ପ୍ରକାଶ କରିପାରିବା। ତେବେ ପ୍ରଥମ ପାଦଟିକୁ ସାଧାରଣତଃ Q1 ବୋଲି କୁହାଯାଏ, ଦ୍ୱିତୀୟ ପାଦଟିକୁ Q2 ବୋଲି କୁହାଯାଏ, ତୃତୀୟ ପାଦଟିକୁ Q3 ବୋଲି ନାଁ ଦିଆଯାଏ ଏବଂ ଚତୁର୍ଥ ପାଦଟିକୁ Q4 ବୋଲି, କ୍ୱାର୍ଟର। ତେଣୁ ଚତୁର୍ଥ ପାଦକୁ Q4 ବୋଲି ନାଁ ଦିଆଯାଏ। ଏବଂ ଏମାନଙ୍କୁ ଆମେ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିବା, ମନେକର ଯାଉ ଏହାକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଆମେ କ'ଣ ଲେଖିବା ଯେ ଏଇଠି ଯେଉଁ ବିନ୍ଦୁମାନଙ୍କୁ ଆମେ ପାଇବା, ସେଗୁଡ଼ିକ ଗୋଟିଏ ଗୋଟିଏ କ'ଣ ହେବ? କ୍ରମିତ ଯୋଡ଼ି ହେବ, ମୁଁ କହିସାରିଛି। ତେଣୁ ମନେ କରାଯାଉ ସେଇ କ୍ରମିତ ଯୋଡ଼ିଟି ଏକ୍ସ ୱାଇ। ଯଦି କ୍ରମିତ ଯୋଡ଼ିଟି ଏକ୍ସ ୱାଇ ହୁଏ, ଏକ୍ସ ୱାଇ ସଚ୍ that କ'ଣ? Such that x greater than 0 ହେବ ଏବଂ ୱାଇ ଗ୍ରେଟର ଦେନ୍ 0 ହେବ। X greater than 0 and y greater than 0। ତେଣୁ ଏଇ ଯେଉଁ ତଥ୍ୟଟି ଲେଖିଥିଲି, ସେଇ ତଥ୍ୟକୁ କେବଳ ସୂତ୍ର ପଦ୍ଧତିରେ ଲେଖାଯାଇଅଛି। ଠିକ୍ ସେହିପରି ଯଦି Q2କୁ ଆମେ ଲେଖିବା, ତାହେଲେ Q2 କ'ଣ ହେବ? X y order pair such that x less than 0 ଏବଂ ୱାଇ ଗ୍ରେଟର ଦେନ୍ 0। ସେଭଳି Q3କୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ଏକ୍ସ ୱାଇ ଅର୍ଡ଼ର ପେୟାର ବା କ୍ରମିତ ଯୋଡ଼ି x less than 0, y less than 0। ସେଭଳି ଚତୁର୍ଥଟିକୁ ଲେଖିଲେ ଏକ୍ସ ୱାଇ କ୍ରମିତ ଯୋଡ଼ି, ଯେଉଁଠାରେ ଏକ୍ସ ଗ୍ରେଟର ଦେନ୍ 0 ଏବଂ ୱାଇ ଲେସ୍ ଦେନ୍ 0। ତେଣୁ ଏହିପରି ଭାବରେ ଆମେ ପାଦ ଚାରୋଟିକୁ ଶ୍ରେଣୀ ବିଭାଗ କରିପାରିବା। ଏବେ ଆସ ପିଲାମାନେ, ଆମେ ଏଇ ଯେଉଁ ପାଦ ଗୁଡ଼ିକୁ ପଢ଼ିଲେ, ଏଇ ପାଦ ଗୁଡ଼ିକୁ ଛାଡ଼ିଦେଲା ପରେ ଏହି ସମତଳରେ ଆଉ କିଛି ଅଛି ନା ନାହିଁ ଦେଖିନେବା। ତେବେ ଆମେ ଯଦି ଭଲ ରୂପେ ଲକ୍ଷ୍ୟ କରିବା, ଏ ଚାରୋଟି ସମତଳକୁ ଛାଡ଼ିଲା ପରେ ଏଠାରେ ବିନ୍ଦୁ କେଉଁ ଜାଗାରେ ରହିପାରେ? ୟା ଭିତରେ କେଉଁଠି ବି ରହିପାରେ, ୟା ଭିତରେ ବି କେଉଁଠି ରହିପାରେ, ଏଠି ମଧ୍ୟ କେଉଁଠି ରହିପାରେ, ଏଠି ମଧ୍ୟ କେଉଁଠି ରହିପାରେ। ଯଦି ଏଠି ରହିଲା, ତାହା ମୂଳ ବିନ୍ଦୁ ହେଇଗଲା। କିନ୍ତୁ ପ୍ରଶ୍ନ ଆସେ, ଯଦି ଏ ପାଦ ଗୁଡ଼ିକରେ ନ ରହି ଏଇ ଅକ୍ଷ ଉପରେ ରହିବ, ତାହେଲେ ତାକୁ ଆମେ କ'ଣ କହିବା ବା ତା ସମ୍ବନ୍ଧରେ କ'ଣ ଆମେ ଅଧିକା ଶିଖିବା? ଆସ, ଏକ୍ସ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ରୁହେ ବା ୱାଇ ଅକ୍ଷ ଉପରେ ଯଦି ଗୋଟିଏ ବିନ୍ଦୁ ରୁହେ, ଆମେ ତାକୁ କିପରି ସ୍ଥାନାଙ୍କ ସମତଳରେ ସ୍ଥାନାଙ୍କ ମାଧ୍ୟମରେ ସୂଚିତ କରିବା? ତେବେ ଆମେ ଯଦି ଲକ୍ଷ୍ୟ କରିବା, ସପୋଜ ଏଠାରେ ମୁଁ ଲେଖିଲି ଏଇଟା 1, ଏଟା 2, ଏଟା 3, ତିନୋଟି ବିନ୍ଦୁ ମୁଁ ନେଇଛି। ତାହେଲେ ଏଇ ବିନ୍ଦୁର ୟାଠାରୁ ଦୂରତା କେତେ? 2। ତେଣୁ ଏକ୍ସ ଅକ୍ଷର 2 ସହିତ ଏହା ସମ୍ପୃକ୍ତ। ତେଣୁ ୟାର ସ୍ଥାନାଙ୍କକୁ ମୁଁ 2 କହିବି। କିନ୍ତୁ ୱାଇ ଅକ୍ଷ ଉପରକୁ ଯାଇପାରି ନାହିଁ, ତେଣୁ ଏଠି ୱାଇର କୌଣସି ସୂଚନା ରହିଲା ନାହିଁ।
ତେଣୁ ଏକ୍ସ ଅକ୍ଷରେ କେବଳ ରହିଲା। ତେଣୁ ଏକ୍ସ ଅକ୍ଷରେ ରହୁଥିବା ବିନ୍ଦୁ ଗୁଡ଼ିକୁ ଆମେ ୱାଇ ସ୍ଥାନାଙ୍କ ନିଶ୍ଚିତ ରୂପେ ଜିରୋ ହେବ, ଏ କଥାଟି ଆମେ ଏଠୁ ଜାଣିଲେ। ଏକ୍ସ ଅକ୍ଷ ଉପରିସ୍ଥ ଆମେ ଯେକୌଣସି ବିନ୍ଦୁକୁ ନେବା, ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁକୁ ନେବା, ତାର ୱାଇ ସ୍ଥାନାଙ୍କ ଜିରୋ ହେବ। କାରଣ ଆମେ ପଢ଼ି ସାରିଛନ୍ତି, ସରଳ ରେଖାରେ ଯେମିତି ବିନ୍ଦୁକୁ ଚିହ୍ନଟ କରାଯାଏ, ୟାକୁ ଆମେ ଏଇ ବିନ୍ଦୁକୁ କ'ଣ କହିବା? ଦୁଇ କହୁଥିଲେ। ଏଠାରେ ଯଦି ସ୍ଥାନାଙ୍କ କହିବା, ତେଣୁ ଆମକୁ ତ ଗୋଟେ କ୍ରମିତ ଯୋଡ଼ି ଦରକାର। ତେଣୁ ଏକ୍ସର ହେଲା 2, ୱାଇର ହେଲା 0। ତେଣୁ ଏଇଭଳି ଯଦି ଏକ୍ସ ଅକ୍ଷ ଉପରେ କେହି ଥାଆନ୍ତି, ସେ କ୍ରମିତ ଯୋଡ଼ି ଏକ୍ସ ୱାଇ ଅର୍ଡର ପେୟାର କି ଗୁଣ ସମ୍ପନ୍ନ ହେବ? X an element of R O y is equal to 0, X ଅକ୍ଷ ଉପରିସ୍ଥ ଥିବା ବିନ୍ଦୁର। ଏଠି ପ୍ରଶ୍ନ ଆସିପାରେ, କାହିଁକି sir x an element of R ଲେଖିଲେ? ତାର କାରଣ ହେଲା, ବାସ୍ତବ ସଂଖ୍ୟାର ଯେତେ ବିନ୍ଦୁ ଅଛନ୍ତି, ଯେତେ ସଂଖ୍ୟା ଅଛନ୍ତି, ସବୁ ସଂଖ୍ୟା ପାଇଁ ଆମେ ଏଠି ଗୋଟିଏ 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 ବିନ୍ଦୁ ପାଇବା। ତେଣୁ ଆମେ ଏଠି ପ୍ଲସ୍ ସଂଖ୍ୟା ବି ରହିପାରେ, ମାଇନସ୍ ସଂଖ୍ୟା ବି ରହିପାରେ, ତେଣୁ ସମସ୍ତେ ରହିପାରିବେ। ତେଣୁ ଆର୍ ଦ୍ୱାରା ସୂଚିତ କରାଗଲା ଏବଂ ୱାଇଟି ହେଲା ଜିରୋ। ତେଣୁ ଏଠାରେ ଏକ୍ସ ଅକ୍ଷର ସ୍ଥାନାଙ୍କକୁ ଆମେ କ'ଣ ବି ଲେଖିପାରିବା? X zero. ଏକ୍ସଟା କେବଳ ରହିବ, ୱାଇଟି ରହିବ ନାହିଁ। ଠିକ୍ ସେହିପରି ଭାବରେ ଆମେ ଆଗକୁ ଆସିବା, ୱାଇ ଅକ୍ଷ ଉପରେ ଦେଖିବା। ଏହା ହେଉଛି ୱାଇ ଅକ୍ଷ। ଆମେ ପଢ଼ିଛନ୍ତି ୱାଇର ଏଟା ଧନ ଦିଗ, ମନେକର ଏଟା ଜିରୋ, ଏଠି ଆସିଲା 1, 2, 3, ଏମିତି ଆସିଲା। ତାହେଲେ ମୁଁ ଯଦି ଏଇ ବିନ୍ଦୁଟିକୁ ସିଲେକ୍ଟ କରିବି, ତାହେଲେ ଏଇ ବିନ୍ଦୁଟି ୱାଇ ଅକ୍ଷର 3, କିନ୍ତୁ ଏକ୍ସର କିଛି ଅଛି କି? ଏକ୍ସର କାହା ଉପରେ ସେ ଠିଆ ହେଇଛି? ଏକ୍ସର ଜିରୋ ଉପରେ ଠିଆ ହେଇଛି। ତେଣୁ ସେଇ ବିନ୍ଦୁର ସ୍ଥାନାଙ୍କକୁ ମୁଁ କ'ଣ ଲେଖିପାରିବି? 0 3। ତାମାନେ ଏକ୍ସଟା ଏହାର ଜିରୋ, ୱାଇଟି ହେଉଛି 3। ବା ଏ ବିନ୍ଦୁକୁ ଯଦି ଏଇଭଳି ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ ଗୁଡ଼ିକ ଥିବ, ସେମାନଙ୍କୁ ମୁଁ କିପରି ସୂଚିତ କରିବି ସୂତ୍ର ପ୍ରଣାଳୀରେ? ନା ସେ ଯେଉଁ ଅର୍ଡର ପେୟାର ହେବ, x y order pair such that, ଏଠି କ'ଣ ହେବ? ଏକ୍ସ ସବୁବେଳେ ଜିରୋ ହେବ, such that x is equal to 0, ମାତ୍ର ୱାଇ ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ। ତେଣୁ y an element of R ହେବ, ୱାଇ ଗୋଟିଏ ବାସ୍ତବ ସଂଖ୍ୟା ହେବ। ବା ଅନ୍ୟ ଭାଷାରେ କହିପାରିବା, ୱାଇ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ସ୍ଥାନାଙ୍କକୁ ଆମେ ଏଇଭଳି ପ୍ରକାଶ କରିବା, ଜିରୋ ୱାଇ। ତେଣୁ ଏଠି ଆମେ ଭଲ ରୂପେ ମନେ ରଖିଲେ, ଏକ୍ସ ଅକ୍ଷ ଉପରିସ୍ଥ ସମସ୍ତ ବିନ୍ଦୁର ୱାଇ ସ୍ଥାନାଙ୍କଟି ଜିରୋ ଏବଂ ୱାଇ ଅକ୍ଷ ଉପରିସ୍ଥ ସମସ୍ତ ବିନ୍ଦୁର ଏକ୍ସ ସ୍ଥାନାଙ୍କଟି ଜିରୋ। ତାହେଲେ ପିଲାମାନେ, ଆମେ ଚାରୋଟି ସମତଳରେ ଅବସ୍ଥିତ ବିନ୍ଦୁମାନଙ୍କ ବିଷୟରେ ଜାଣିବା ସହିତ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ ଏବଂ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁମାନଙ୍କ ବିଷୟରେ ଜାଣିଗଲେ। ଏବେ ଆସ ଦେଖିବା, ଏ ସମସ୍ତ ଅକ୍ଷ ବିନ୍ଦୁ ଯେତେ ଯାହା ରହିଲେ, ଏ ସମସ୍ତଙ୍କୁ ନେଇ ଆମେ କ'ଣ ପାଉଛନ୍ତି। ତେବେ ଯଦି ଆମେ ଅକ୍ଷ କଥା ପଢ଼ିଗଲେ, ପାଦ କଥା ପଢ଼ିଗଲେ, ଏ ବିନ୍ଦୁଟିକୁ ମୂଳ ବିନ୍ଦୁ କହିଲେ। ତୁମେ କହିବ, ସାର୍, ମୂଳ ବିନ୍ଦୁଟାକୁ କ'ଣ ଖାଲି କ'ଣ ଆମେ ଗୋଟେରେ ଦେବା ନା ତା ପାଇଁ ବି ସ୍ଥାନାଙ୍କ ଅଛି? ମୁଁ ତୁମକୁ ପ୍ରଥମରୁ କହିଛି, ଏହା ଦୁଇ ମାତ୍ରା ବିଶିଷ୍ଟ। ତେଣୁ ଏହା ମଧ୍ୟରେ ଯେକୌଣସି ବିନ୍ଦୁ ନେବା, ଆମେ ତାକୁ ଦୁଇଟି ମାତ୍ରାରେ ବା ଦୁଇଟି ବାସ୍ତବ ସଂଖ୍ୟାରେ ପ୍ରକାଶ କରିପାରିବା, ଯାହାକୁ କି ଆମେ କ୍ରମିତ ଯୋଡ଼ି କହନ୍ତି। ତେଣୁ ମୂଳ ବିନ୍ଦୁଟି ଯେଉଁଟା ରହିଥିବ, ତାର ସ୍ଥାନାଙ୍କକୁ ଆମେ କ'ଣ ଲେଖିପାରିବା? 0 0 ଲେଖିପାରିବା। ତାର ସ୍ଥାନାଙ୍କ ହେଉଛି 0 0। ତାର ଅର୍ଥ ହେଲା ଏକ୍ସ ଅକ୍ଷରେ ତାହା ଜିରୋ ଏବଂ ୱାଇ ଅକ୍ଷର ମଧ୍ୟ ତାହା ଜିରୋ। ତେବେ ଏଇ ଯେଉଁ ଆମେ ସମସ୍ତ ଗୁଡ଼ିକ ପଢ଼ିଲେ, ଏ ସବୁଗୁଡ଼ିକୁ ନେଇ ଏଇ ଆମର ହ୍ୱାଇଟ୍ ବୋର୍ଡ଼ର ସମତଳଟି ତିଆରି ହୋଇପାରିଲା। ତେଣୁ ସମସ୍ତ ସମତଳକୁ ଯଦି ଆମେ ବୁଝିବା ସ୍ଥାନାଙ୍କ ଜ୍ୟାମିତିରେ, ତାହେଲେ କ'ଣ ହେବ ନା ଆମେ Q1କୁ ନେଇଥିଲେ ପ୍ରଥମ ପାଦ, ତା ସହିତ ୟୁନିୟନ୍ Q2 ନେବା, ଦ୍ୱିତୀୟ ପାଦକୁ ନେବା, ୟୁନିୟନ୍ Q3 ନେବା, ୟୁନିୟନ୍ Q4 ନେବା। ତାହେଲେ ଆମେ ଚାରୋଟି ଯାକ ପାଦ ନେଇଗଲେ ଆମ ହ୍ୱାଇଟ୍ ବୋର୍ଡ଼ଟି ହେଇଗଲା କି? ଏ ସମତଳ ହେଇଗଲା କି? ନା ପିଲାମାନେ, ଏ ଚାରୋଟି ପାଦ ସିନା ପାଇଲେ, କିନ୍ତୁ ଆମେ ଅକ୍ଷ ଗୁଡ଼ିକ ପାଇନାହାନ୍ତି। ତେଣୁ ଅକ୍ଷ ପାଇଁ ୟା ସହିତ ମଧ୍ୟ ଆଉ କାହାର ୟୁନିୟନ୍ ହେବ ନା ସମସ୍ତ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ ଗୁଡ଼ିକ, ଏକ୍ସ ଜିରୋ ଯାହା ଏବେ କହିଥିଲି, x an element of R ରହିବ। କେବଳ ପିଲାମାନେ ସେତିକି ନୁହଁ, ତା ସହିତ ୱାଇ ଅକ୍ଷ ଉପରିସ୍ଥ ସବୁ ବିନ୍ଦୁ ଗୁଡ଼ିକ ରହିବ। ୟୁନିୟନ୍ ଆଉ କିଏ ରହିବ ତାହେଲେ? ଜିରୋ ୱାଇ, ଅର୍ଥାତ୍ ୱାଇ ଅକ୍ଷ ଉପରିସ୍ଥ ସମସ୍ତ ବିନ୍ଦୁ। ତାହେଲେ ଚାରୋଟି ପାଦ, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁ, ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ, ଏ ସମସ୍ତଙ୍କୁ ନେଲେ ଏଇ ଯେଉଁ ସମତଳଟି ହୁଏ, ଏହାକୁ ଆମେ ଆର୍ ସ୍କୋୟାର ସମତଳ ବା R cross R, R Cartesian product R ସମତଳ ବୋଲି ଆମେ କହିଥାଉ। ଅର୍ଥାତ୍ ଏହା ଏକ ବାସ୍ତବ ସଂଖ୍ୟାର ସମତଳ ଅଟେ। ତେବେ ଏହି ସମତଳଟିକୁ ସେଇ ରେନେ ଡେକାର୍ଟେଙ୍କ ନାଁ ଅନୁସାରେ ଏହାକୁ କାର୍ଟେଜୀୟ ସମତଳ ମଧ୍ୟ କୁହାଯାଏ। ଏହି ସମତଳଟିର ନାଁ ତାଙ୍କ ନାଁ ଅନୁସାରେ ନାମିତ ମଧ୍ୟ କରାଯାଇଛି। ତେବେ ଏହି ଏକ୍ସ ୱାଇ ସମତଳରେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଆମେ ଯେତେ କରି ଚାଲିଲେ ମଧ୍ୟ ଆମକୁ ସମତଳଟିର ନାଁ ସେଇ ଆର୍ ସ୍କୋୟାର ହିଁ ଦେବାକୁ ପଡ଼ିବ। ତାର କାରଣ ଏହା ଏକ କାର୍ଟେଜୀୟ ସମତଳ ବା ବାସ୍ତବ ସଂଖ୍ୟାର ସମତଳ ଅଟେ। ତେବେ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ଏହାକୁ ଆମେ କ'ଣ କ'ଣ କହିଲେ? ଆର୍ ସ୍କୋୟାର ସମତଳ କହିଲେ, ଆର୍ କାର୍ଟେସିଆନ୍ ପ୍ରଡକ୍ଟ ଆର୍ ସମତଳ କହିଲେ, କାର୍ଟେଜୀୟ ସମତଳ କହିଲେ। ଆହୁରି ଗୋଟିଏ ମଧ୍ୟ ଏହାର ନାଁ ଅଛି, ତାହାକୁ ଆୟତୀୟ ସମତଳ ବା ଏ ସ୍ଥାନାଙ୍କ ଗୁଡ଼ିକୁ ଆୟତୀୟ ସ୍ଥାନାଙ୍କ ମଧ୍ୟ କୁହାଯାଏ। ତୁମେ ପ୍ରଶ୍ନ ଆସୁଥିବ, ସାର୍ ଏକଥା କାହିଁକି ନା ଆମେ ଯେଉଁ ବିନ୍ଦୁଟିକୁ ବାଛିବା, ସେ ବିନ୍ଦୁଟିକୁ ବାଛିଲା ଫଳରେ ସିଏ ପରପେଣ୍ଡିକୁଲାର କରି ତଳକୁ ଟାଣିଲେ ଯେଉଁଟା ହେଉଛି ସେ ଗୋଟେ ବିନ୍ଦୁର ସୂଚନା ଦେଉଛି, ଏଠୁ ଟାଣିଲେ ସେ ଗୋଟେ ବିନ୍ଦୁର ସୂଚନା ଦେଉଛି। ତେଣୁ ଗୋଟିଏ ଆୟତ କ୍ଷେତ୍ର ହେଉଛି। ତେଣୁ ଆମେ ଏହାକୁ ଆୟତୀୟ ସ୍ଥାନାଙ୍କ ମଧ୍ୟ କହିପାରିବା। ଏବେ ଆସ ଦେଖିବା ଆଉ ଟିକେ ଅଧିକା ପାଠ। ତେବେ ବ୍ଲାକବୋର୍ଡ଼ରେ ଆମେ ଯେଉଁ ଏକ୍ସ ଅକ୍ଷ, ୱାଇ ଅକ୍ଷ କରିଛନ୍ତି, ପ୍ରଥମେ ଯଦି ଆମେ ଏକ୍ସ ଅକ୍ଷ କଥା ଆଲୋଚନା କରିବା, ଏକ୍ସ ଅକ୍ଷଟି ଟାଣିଲେ ଏହା ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ ହେବ। ଉପରଟି ଗୋଟିଏ ଅର୍ଦ୍ଧ ସମତଳ, ତଳଟି ଗୋଟିଏ ଅର୍ଦ୍ଧ ସମତଳ। ଏହାକୁ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କହନ୍ତି, ଏହାକୁ ଅଧ ଉର୍ଦ୍ଧ୍ୱ ସମତଳ କହନ୍ତି। ଏଠାରେ Q1 ଏବଂ Q2 ଦୁଇଟିକୁ ନେଇ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଗଠିତ ଏବଂ Q3 ଏବଂ Q4କୁ ନେଇ ଅଧ ଅର୍ଦ୍ଧ ସମତଳ ଗଠିତ। ସେହିପରି ଭାବରେ ଯଦି ୱାଇ ଅକ୍ଷକୁ ନେବା, ତାହେଲେ ୱାଇର ଡାହାଣ ପଟେ ଗୋଟେ, ବାଁ ପଟେ ଗୋଟେ ହେଇଯିବ। ତେଣୁ ଡାହାଣ ପଟେ ଯିଏ ରହିଲା ତାକୁ ଦକ୍ଷିଣ ଅର୍ଦ୍ଧ ସମତଳ କହିବା, ବାମ ପଟେ ଯିଏ ରହିଲା ତାକୁ ବାମ ଅର୍ଦ୍ଧ ସମତଳ କହିବା। ଦକ୍ଷିଣ ଅର୍ଦ୍ଧ ସମତଳ କାହାକୁ କାହାକୁ ନେଇ ଗଠିତ? Q1 union Q4। ବାମ ଅର୍ଦ୍ଧ ସମତଳ କାହାକୁ କାହାକୁ ନେଇ ଗଠିତ? Q2 union Q3। ତେଣୁ ଏହିପରି ଭାବରେ ଦୁଇଟି ଅକ୍ଷ ଏଭଳି ବିଭିନ୍ନ ଅର୍ଦ୍ଧ ସମତଳରେ ବିଭକ୍ତ ହେଇଛି। ତେବେ ପ୍ରଶ୍ନ ଆସିଲା, ଆମେ ତାହେଲେ ବିନ୍ଦୁମାନଙ୍କୁ ଚିହ୍ନଟ କିପରି କରିବା? ମୁଁ ଏଠି ସ୍ଲାଇଡ଼ରେ କେତୋଟି ବିନ୍ଦୁର ନାଁ ଦେଇଛି, ସେ ବିନ୍ଦୁ ଗୁଡ଼ିକୁ ଆମେ ୟା ଭିତରେ ଚିହ୍ନଟ କରିବା। ମନେ କରାଯାଉ ଏଠି ମୁଁ ନାଁ ଦେଇଛି 1 2 3 4, ଏପଟେ -1, -2, -3, -4, ଏଠି 1 2 3, ଏକୁ 4 ନାଁ ଦେଲି। ଏପଟେ ସେମିତି -1, -2, -3, -4 ଦେଇଛି। ସ୍ଥାନାଙ୍କ ଗୁଡ଼ିକ ଲେଖିଛି। ପ୍ରଥମେ କହିଛି ଏ ବିନ୍ଦୁର ସ୍ଥାନାଙ୍କ 2 0 ଦେଖାଅ। ତାହେଲେ ଏଟା 2 0 ନାହିଁ, ତେଣୁ କେବଳ ଏଇ ବିନ୍ଦୁଟି ହେଉଛି ଏ ବିନ୍ଦୁ। ତେଣୁ ଏଇ ବିନ୍ଦୁଟିକୁ ଆମେ କ'ଣ ବୋଲି କହିଲେ? ଏ। ବି ବିନ୍ଦୁର ସ୍ଥାନାଙ୍କ କହିଛି 0 3, ଏକ୍ସର 0, ୱାଇର 3, ଏକ୍ସର 0, ୱାଇର 3। ତେଣୁ ଏଇ ବିନ୍ଦୁଟି ହେଉଛି ବି ବିନ୍ଦୁ। ତାପରେ ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 3 2, ଏକ୍ସର 3, ୱାଇ ସ୍ଥାନାଙ୍କ 2, ଏ ଦୁଇ ଜଣ ଯାକ ଏଇଠି ଛେଦ କଲେ। ତେଣୁ ଏଇ ବିନ୍ଦୁଟିକୁ ଆମେ ସି ନାଁ ଦେଲେ, ଯାହାର ସ୍ଥାନାଙ୍କ 3 2। ଡିର ସ୍ଥାନାଙ୍କ ଦେଇଛି -2 1, ଡି ହେଲା -2, ଏପଟେ 1, ତେଣୁ ଏଇ ବିନ୍ଦୁଟି ଆସିଗଲା। ସେହିପରି ଭାବରେ -3 -4 ଆମେ ଏଇ ବିନ୍ଦୁଟି ପାଇପାରିବା ଏବଂ 4 -2 ହେଲେ ଏଠି 4, ଏଠି ହେଲା -2। ଏଇଭଳି ଭାବରେ ଆମେ ସମସ୍ତ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିପାରିବା। ତେବେ ଏହା ଥିଲା ସ୍ଥାନାଙ୍କ ଜ୍ୟାମିତିର ସବୁ ଉପକ୍ରମ ବା ସବୁ ତଥ୍ୟ ଗୁଡ଼ିକ। ତେବେ ଆ ସମ୍ବନ୍ଧୀୟ ଆମେ କିଛି ପ୍ରଶ୍ନ କରିନେବା, ଆଗେ ଦେଖିନେବା ଆମେ ଯାହା ପଢ଼ିଲେ ପ୍ରକୃତରେ ତାହା ଜାଣିପାରିଲେ କି ନାହିଁ। ପ୍ରଥମ ପ୍ରଶ୍ନଟି ଅଛି, ଭୁଲ ଥିଲେ ଠିକ୍ କର। ଦେଇଛି Q1, Q2, Q3, Q4, ଏଭଳି ଚାରୋଟି ପାଦକୁ ନେଇ ଆର୍ ସ୍କୋୟାର ସମତଳ ଗଠିତ। ପିଲାମାନେ, ଏବେ ତ ଟିକେ ତୁମ ଆଗରୁ କହିଥିଲି, ଏହା ଭୁଲ ହେବ, କାରଣ ଏଥିରେ ଏକ୍ସ ଅକ୍ଷ ଆସିପାରିଲାନି, ୱାଇ ଅକ୍ଷ ଆସିପାରିଲାନି। ତେଣୁ Q1, Q2, Q3, Q4 ସହିତ ଏକ୍ସ ଅକ୍ଷର ସମସ୍ତ ବିନ୍ଦୁ, ଅର୍ଥାତ୍ ଏକ୍ସ ୱାଇ ଅର୍ଡ଼ର ପେୟାର, ଯେଉଁ କଥା ମୁଁ କହିଥିଲି, x an element of R, y is equal to 0, ସେଭଳିଆ ୱାଇ ଅକ୍ଷର ସମସ୍ତ ବିନ୍ଦୁ, ଅର୍ଥାତ୍ x y order pair, x is equal to 0, y an element of R, ଏ ସମସ୍ତଙ୍କୁ ନେଲେ ଆର୍ ସ୍କୋୟାର ହେବ। ଏବେ ଆସ ଦ୍ୱିତୀୟଟିକୁ ଦେଖିବା। ଦ୍ୱିତୀୟ କହିଛି ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ Q1 union Q2। ହଁ ପିଲାମାନେ, ଉର୍ଦ୍ଧ୍ୱ ମୁଁ କହିଥିଲି ଏକ୍ସ ଅକ୍ଷ ପରେ ଇଏ ହେଲା ଉର୍ଦ୍ଧ୍ୱ, ଇଏ ହେଲା ଅଧ, ଉପରକୁ ଇଏ ତଳକୁ। ଉର୍ଦ୍ଧ୍ୱ ତାହେଲେ କାହାକୁ ନେଇ ଗଠିତ? Q1 union Q2। ତେଣୁ ଦ୍ୱିତୀୟଟି ଠିକ୍ ହେଲା। ତୃତୀୟରେ କହିଲା ଏକ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ। ନାଇଁ, ଆଉ ଟିକେ ଆଗରୁ ଆମେ ପଢ଼ିଥିଲେ, ଏକ୍ସ ଅକ୍ଷରେ ଯିଏ ଅଛନ୍ତି ଏକ୍ସର ସ୍ଥାନାଙ୍କଟା ରହିବ, ୱାଇଟା କ'ଣ ହେବ? 0। ତେଣୁ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ସବୁବେଳେ ଏକ୍ସ 0 ହେବ, ଅର୍ଥାତ୍ ଏକ୍ସ ପାଖରେ କୌଣସି ବାସ୍ତବ ସଂଖ୍ୟା, ତେଣୁ ଇଏ ଭୁଲ ଅଛି। ଲାଷ୍ଟରେ କହିଲେ -1 -10 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ। ହଁ ପିଲାମାନେ, ଏଇଟା ମାଇନସ୍ ମାଇନସ୍, ଅର୍ଥାତ୍ ଏକ୍ସ ବି ଋଣାତ୍ମକ ଆଉ ୱାଇ ମଧ୍ୟ ଋଣାତ୍ମକ, ଆମେ ଜାଣିଛନ୍ତି, ଏ ତ ତୃତୀୟ ପାଦରେ ରହିବ, ତେଣୁ ଏହା ଠିକ୍ ଅଛି। ଏବେ ଆସ ଆଉ ଗୋଟିଏ ପ୍ରଶ୍ନ କରିନେବା। ଏଠାରେ କିଛି ପ୍ରଶ୍ନ ପଚାରିଛି, ତାର ଉତ୍ତର ରଖିବା। ସଂଖ୍ୟାରେଖା ଏକ୍ସ ଡେସ୍ ଏକ୍ସର ମାତ୍ରା କେତେ? ମୁଁ ମୂଳରୁ କହିଛି, ସଂଖ୍ୟାରେଖା ମାନେ ସରଳ ରେଖା, ଏ ଏକମାତ୍ର ବିଶିଷ୍ଟ। ଦ୍ୱିତୀୟଟି ଅଛି, ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ଆମେ ପଢ଼ିଛନ୍ତି, ରେନେ ଡେକାର୍ଟଙ୍କ ଦ୍ୱାରା ହେଇଥିଲା। ତୃତୀୟରେ କହିଲା, P54 ବିନ୍ଦୁ ଏକ୍ସ ଅକ୍ଷ ଠାରୁ କେତେ ଦୂରରେ, ୱାଇ ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ? ପିଲାମାନେ, ତରତର ହେଇ ଏ ପ୍ରଶ୍ନର ଉତ୍ତର ଦେବ ନାହିଁ। 54 କହିଛି। ମନେକର 54 ବିନ୍ଦୁଟିକୁ ମୁଁ ଏଠି ଦେଖିବା ପାଇଁ ଚାହୁଁଛି। ଇଏ 5, ଇଏ 4। ତେଣୁ 54 ବିନ୍ଦୁଟି ହେଲା ଏଇ ବିନ୍ଦୁଟି। ମୋ ପ୍ରଶ୍ନଟି ଅଛି, ଏକ୍ସ ଅକ୍ଷ ଠାରୁ ଏହା କେତେ ଦୂରରେ? ଏଇ ବିନ୍ଦୁଟି ଏତିକି ଦୂରରେ ଅଛି। ଏଇ ଦୂରତାଟି କେତେ? 4। ଏକ୍ସ ଅକ୍ଷ ଠାରୁ ଏହା 4 ଏକକ ଦୂରରେ ଅଛି। ୱାଇ ଅକ୍ଷ ଠାରୁ 5 ଏକକ ଦୂରରେ ଅଛି। ତେଣୁ ଆକୁ ଭଲ କି ଲକ୍ଷ୍ୟ ରଖିବ। ଶୂନ୍ୟରେ ଥିବା ବିନ୍ଦୁକୁ କିପରି ସୂଚିତ କରାଯାଏ? ମୁଁ କହିସାରିଛି, ଶୂନ୍ୟ ହାତ ଦେଖାଉଥିଲି, ତ୍ରିମାତ୍ରା ଆସିଯିବ, ଥାର୍ଡ଼ ଟ୍ରାଇ ଅର୍ଡ଼ର ହେଇକି ହେବ। ତେଣୁ ତିନୋଟି ବିନ୍ଦୁ ଦ୍ୱାରା ତାକୁ ବା ତିନୋଟି ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ତାହାକୁ ଆମେ ବଡ଼ କ୍ଲାସ୍ରେ ପଢ଼ିବା। ତେବେ ଆଜିର କାର୍ଯ୍ୟକ୍ରମକୁ ତୁମେ ମନ ଦେଇ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।